ଓଲାରେ ବୃତ୍ତାସୁର ଭୟରେ ଦେବତାମାନେ ଭୟଭୀତ ହୋଇଗଲେ।
ଓ। ହୋଇଗଲେ।
ବୃତ୍ତାସୁର ବୋଲି ଗୋଟେ ଅସୁର।
ଅସୁର।
ଦେବତାମାନେ ସେମାନଙ୍କୁ ପୁରା ଭୟଭୀତ କରିଦେଲେ। ଦେବତାମାନେ ଅସୁରଙ୍କୁ ପୁରା ଭୟ କଲେ।
ଭୟ।
ଉପସ୍ଥିତ ପଣ୍ଡିତ ବର୍ଗ।
ଆଚ୍ଛା।
ଯେତେବେଳେ ଦେବତାମାନେ ଭୟ କରୁଛନ୍ତି, ବିଚାର କଲେ କ'ଣ କରିବା?
ଠିକ ଠିକ। କ'ଣ କରିବା?
ଆରେ ସଦାସର୍ବଦା ଆମେ ଗୋଟେ ଅସୁରକୁ କେତେ ଦିନ ଭୟ କରିବା?
ଠିକ।
ସେ ବୃତ୍ତାସୁରକୁ ପରା ଭଗବାନ ଶିବ ବର ଦେଇଥିଲେ।
ଦେଇଥିଲେ।
ଯିବା ଭଗବାନ ଶିବଙ୍କ ପାଖରେ ଆଶ୍ରୟ ନେଇ ଭଗବାନଙ୍କୁ ସ୍ତୁତି କରିବା।
ଆଚ୍ଛା।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ।
ହଉ।
ଏ ସମୟ ପୁଣି ଶିବ ପାଶେ ମିଳିତ କ୍ଷଣ।
ଠିକ।
ସର୍ବଦେବ ଯେ ସେଠାରେ ମିଳିଲେ, ବାରମ୍ବାର ଶିବ ନାମ ଉଚ୍ଚାରଣ କଲେ।
ହଉ।
କୈଳାସପୁରରେ ଅଛନ୍ତି ଯେ ଦେବତାଗଣ, ଦୁହିଁଙ୍କର କ୍ରୀଡ଼ାରେ ହୋଇଗଲା ଭଗ୍ନ।
ହଁ।
ଦୁହିଁଙ୍କର କ୍ରୀଡ଼ା ହୋଇଗଲା ଭଗ୍ନ। ଓଲା।
ଓ।
ଦୁଇ ଜଣଙ୍କର କ୍ରୀଡ଼ା ଭଗ୍ନ ହୋଇଗଲା।
ହୋଇଗଲା।
ଭଗବାନ ଶିବ ରାଗରେ ଜର୍ଜରିତ ହୋଇଗଲେ।
ରାଗିଗଲେ।
ପାର୍ବତୀ କୃପାନ୍ୱିତ ହୋଇଗଲେ।
ଆଚ୍ଛା।
ବୋଲେ ଦେବତାମାନେ, ତମର ଟିକେ ବୁଦ୍ଧି ନାହିଁ।
ହଁ।
ସ୍ୱାମୀ ସ୍ତ୍ରୀ ଆମେ ଭିତରେ ଅଛୁ, ତମେ ଆମକୁ ଡାକୁଛ ବାରମ୍ବାର ବାରମ୍ବାର କବାଟ ବାଡ଼ିକିରି।
ଆଉ
ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଗୁପ୍ତରେ ଶୟନ କରିଛୁ।
ଶୋଇଛୁ।
ତମେ ଏତିକି ଜାଣୁନ, ତମର ବୁଦ୍ଧି ନାହିଁ।
ବୁଦ୍ଧି ନାହିଁ।
ମୁଁ ତୁମକୁ ଅଭିଶାପ ଦଉଛି ଦେବତାମାନେ।
ଆଚ୍ଛା ଆଚ୍ଛା।
ଆଜିଠାରୁ ତୁମର କେବେ ପୁତ୍ର ପୁତ୍ରୀ ହେବ ନାହିଁ। ତୁମର ତମ ସ୍ତ୍ରୀ ଗର୍ଭରୁ କେବେ ମଧ୍ୟ ସନ୍ତାନ ସନ୍ତତି ହେବନି।
ପୁଅ ଝିଅ ହେବ ନାହିଁ।
ପାର୍ବତୀ ଅଭିଶାପ ଦେଇଦେଲେ ଦେବତାମାନଙ୍କୁ।
ଆଚ୍ଛା ଆଚ୍ଛା।
ସେ ଦିନଠାରୁ ଦେବତାମାନଙ୍କର କୌଣସି ପୁତ୍ର ସନ୍ତାନ ନାହିଁ। ନିଜର ପତ୍ନୀ ଔରସ, ପତ୍ନୀ ଗର୍ଭରୁ ଏବଂ ନିଜ ଦେବତାମାନଙ୍କର ଔରସରୁ।
ନାହିଁ। ଆଚ୍ଛା ଆଚ୍ଛା।
ଦେବତାମାନେ ପର ନାରୀ ପାଖକୁ ଯାଇକରି ସିନା ସନ୍ତାନଟା ଜନ୍ମ କରିବେ, ନିଜ ସ୍ତ୍ରୀ ପାଖରୁ ସନ୍ତାନ ଜନ୍ମ କରିପାରିଲେନି। ଇଏ ପାର୍ବତୀଙ୍କ ଅଭିଶାପ ରହିଲା।
ନାହିଁ। ଠିକ।
ଆରେ ସେତେବେଳେ ଶିବଙ୍କର କ'ଣ ହେଲା?
କ'ଣ ହେଲା?
ଆରେ ପାର୍ବତୀ ସିନା ଉଠି ପଡ଼ିଲେ, ଶିବଙ୍କର କ'ଣ ହେଲା ରେ?
ଉଠି ପଡ଼ିଲେ। କ'ଣ ହୋଇଛି?
ଆରେ ସେତେବେଳେ ବ୍ରହ୍ମରେ ସ୍ୱଳିତ ହୋଇଲା।
ହଉ ହଉ।
ସେତେବେଳେ ବ୍ରହ୍ମ ସ୍ୱଳିତ ହୋଇଲା।
ଆଚ୍ଛା।
ସେ ବ୍ରହ୍ମକୁ ଯେ ଶିବ ହସ୍ତେ ଧରିଲେ ହେଲା।
ଲାଗିଯାଉ।
ସେ ବ୍ରହ୍ମକୁ ଯେ ଶିବ ହସ୍ତେ ଧରିଲେ ହେଲା। ସେତେବେଳେ ସେ ବ୍ରହ୍ମଙ୍କୁ ଶିବ ହସ୍ତରେ ଧରିଲେ, କହିଲେ ଦେବତାମାନେ, ଏ ବ୍ରହ୍ମ ମୁଁ ଏବେ କୁଆଡ଼େ ଫିଙ୍ଗିବି?
ହଁ। କୁଆଡ଼େ ଫିଙ୍ଗାଡ଼ିବି?
କୁଆଡ଼େ ଫିଙ୍ଗିବି କୁହ?
କୋଉଠିକି ଫିଙ୍ଗାଡ଼ିବି?
ସେତେବେଳେ କ'ଣ କହିଲା ନା, ଦେବତାମାନଙ୍କ ମଧ୍ୟରେ ଗହଣରେ ଅଗ୍ନି ଥିଲେ ଆଜ୍ଞା।
ଅଗ୍ନି ଥିଲେ।
ଅଗ୍ନି କ'ଣ କହିଲେ?
କ'ଣ କହିଲେ?
ଆହେ ମହାଦେବ ମତେ, ଆହେ ମହାଦେବ ମତେ ସେ ବ୍ରହ୍ମକୁ ଦିଅ, ହେ ସେ ବ୍ରହ୍ମକୁ ଦିଅ। ଆହେ ମହାଦେବ ମତେ ସେ ବ୍ରହ୍ମକୁ ଦିଅ।
ହଉ ହଉ।
ସେ ବ୍ରହ୍ମ ଅଗ୍ନି ଧରିଲା ସନ୍ଦେହ।
ଲାଗିଯାଉ।
ସେ ବ୍ରହ୍ମ ପୁଣି ଅଗ୍ନି ଯେ ଧରିଲେ।
ହଁ।
ଅଗ୍ନି ଧରି ପୁଣି ଗଲେ ଗଙ୍ଗା ତୀରେ ତୀରେ।
ହଉ ହଉ।
ଷଢ଼ କୃତିକାରେ ସ୍ନାନ କରୁଥିଲେ।
ଠିକ।
ଷଢ଼ କୃତିକାରେ ସ୍ନାନ କରୁଥିଲେ। ସେ ବ୍ରହ୍ମକୁ ନେଇଣ ଗଙ୍ଗାରେ ପକାଇଲେ।
ଆଚ୍ଛା।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ରେତ ସହ ଜଳ ପୁଣି ସେ ନାରୀ କରିଲେ ପାନ। ଷଢ଼ କୃତିକା ତାକୁ ପାନ କଲେ। ଦେଖ ସେତେବେଳେ ପୁଣି ଗର୍ଭବତୀ ହୋଇଲେ।
କିଏ ସେ?
ଷଢ଼ କୃତିକା ପୁଣି ତାଙ୍କ ନାମ। ଗର୍ଭବତୀ ବାବୁ ହୋଇଗଲେ ଜାଣ। ସାଙ୍ଗେ ସାଙ୍ଗେ ପେଟ ବଢି ବଢି ଗଲା। ଆରେ ସାଙ୍ଗେ ସାଙ୍ଗେ ପେଟ ବଢି ବଢି ଗଲା।